ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ତ 2 ଦିନ ଯାଇଥିଲୁ ଆମେ ପୁରୀ। ଆକ୍ଚୁଆଲି ଆମେ ସବୁ ବର୍ଷ ଆନିଭର୍ସରୀକୁ ପୁରୀ ଯାଉ। ଏ ବର୍ଷ ଆନିଭର୍ସରୀକୁ ପୁରୀ ଯାଇପାରିନଥିଲୁ, କ'ଣ ଗୋଟେ ହଁ, ଟିକେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ପୁରୀ ଯାଇପାରିନଥିଲି। ସେଥିପାଇଁ 14କୁ ସଟରଡେ ସଣ୍ଡେ ଯାଇଥାନ୍ତୁ। ସଟରଡେ ସଣ୍ଡେ ପଡ଼ୁଛି ଜାଗର, ସେଥିପାଇଁ ଯାଇପାରିଲୁନି। ତ ଯାଇଥିଲୁ, ତାଙ୍କ ସାଙ୍ଗମାନେ ଯିବେ, ଯାଇଥିଲେ 14 ଫେବୃଆରୀକୁ। ତ ଆମେ ବି, ସେମାନେ ଡାକିଲେ ଆମକୁ, ତ ଆମେ ଯାଇଥିଲୁ, ମିଶିକି ସମସ୍ତେ ଯାଇଥିଲୁ। ତ ଆମେ ଯାଇକି ସମସ୍ତେ ଅଲଗା ଅଲଗା ଯିଏ ଯାହା ଗାଡ଼ିରେ ଯାଇଥିଲେ। ତ ରାତିରେ ସମସ୍ତେ ଦେଖା ଦେଖି ହେଲେ, କେକ୍ ଫେକ୍ କଟା ହେଲା। ଭିଡ଼ିଓ ମୁଁ ମୋ ଫୋନ୍ରେ ଟିକେ ଭଲସେ ଭିଡ଼ିଓ ନାହିଁ, ତାଙ୍କ ଫୋନ୍ରେ ସବୁ ଭିଡ଼ିଓ ଥିଲା। ଯେତିକି ଭିଡ଼ିଓ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। I Hope କି ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକୁ। ତ ଆଜି ଆସିକି ମୁଁ ପୁରା କାମରେ ଲାଗିଯାଇଛି ସକାଳୁ ସକାଳୁ ଗାଧେଇ ପାଧେଇ। କାଲି ଆସିକି ତ ଶୋଇଛୁ, ଏମିତି ଶୋଇଛୁ ଚେତା ନାହିଁ। ଆଉ ଏତେ ଗାଡ଼ି ଚଲେଇ ଚଲେଇ ପୁରା ପୂର୍ବ ଦିନ ସେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରୁ ଆଇଲେ, ପୁଣି ସକାଳ 6ଟାରୁ ଗାଡ଼ିରୁ ବାହାରିଲୁ ଯାଜପୁର, ଯାଜପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ। ପୁଣି ସେଇ ଗୋଟେ ଦିନ ସେ ମନ୍ଦିର ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଗୋଟେ ଦିନ ପୁରା ରେଷ୍ଟ ନେଇ ପୁଣି ସକାଳୁ ବାହାରିକି ଆସିଲୁ। ତାପରେ ଏମିତି ହେଇକି ପୁଣି ଯାଜପୁର, ଯାଜପୁର ଭୁବନେଶ୍ୱର, ପୁଣି ଭୁବନେଶ୍ୱର ଯାଜପୁର, ଏମିତି ହେଇକି। ତ ଏବେ ମୋର ସବୁ କପଡ଼ା ସଫା ନେଇକି ଯାଇଥିଲି, ତାକୁ ସବୁ ଗଦା କରିଛି, ତାକୁ ସବୁ ସଫାସଫି କରିବି। ଏଠି ସବୁ ବାହାର କରିକି ଟ୍ରଲିରୁ ରଖୁଛି, ସବୁ ଡ୍ରେସ୍ ପତ୍ର ରଖିଥିଲି, ତାକୁ ସବୁ ଭର୍ତ୍ତି କରି ରଖୁଛି। ଡ୍ରେସ୍ ପତ୍ର ସବୁ ଭାଙ୍ଗି ଭୁଙ୍ଗିକି ରଖି ପକେଇ ଦେଇ ଯାଇଥିଲି, ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖୁଛି। ସେତକ ସବୁ ଗଦେଇଛି, ସଫା ହେବ। ସେଠି ଶାଢ଼ୀ ଫାଢ଼ୀ ସବୁ ଗଦେଇଛି, ସଫା ହେବ। ଆମର ଆଜି କଖାରୁ ଡଙ୍କ ରାଇ ହେବ, ସେଥିପାଇଁ କଖାରୁ ଡଙ୍କ ପାଇଁ ମା ଏଠି ସୋରିଷ, ଲଙ୍କା ଆଉ ରସୁଣ ଦେଇଛନ୍ତି। ଜିରା ପକେଇବେନି କି ଏଥିରେ? ତ ରାଇ ପାଇଁ ଏବେ ମସଲା ଯୋଗାଡ଼ ହେଲା, ଏବେ ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି କଖାରୁ ଡଙ୍କ ଆଉ
ପଳେଇ ଆସିବ।
ତ ଏଠି ଆମର କଖାରୁ ଡଙ୍କ ରାଇ ହେଉଛି। କାଲି ମୋ ନନା କଖାରୁ ଡଙ୍କ କାଟିକି ଦେଇଥିଲେ, ପରିବାପତ୍ର ସବୁ ଦେଇଥିଲେ, ସେଥିପାଇଁ ଆଜି କଖାରୁ ଡଙ୍କ ସାଙ୍ଗେ ସାଙ୍ଗେ ରାଇ ହେଲା ସକାଳୁ। ଆ ଦେହରେ ସାରୁ, ଆଳୁ, ବାଇଗଣ, କଖାରୁ, ଜହ୍ନି ସବୁ ପଡ଼ିଛି। କଖାରୁ ଡଙ୍କ, ଆଳୁ ସବୁ ପଡ଼ିକି ଏଠି ଜରା ହେଲା, ଲୁଣ ହଳଦୀ ପଡ଼ିକି। ଏଠି ମସଲାଟା ବଟାଇକି ରଖା ହେଇଥିଲା, ଏଠି ମସଲା ପଡ଼ିଲା। ରାଗ ହେବ କି? ଦୁଇଟା ଲଙ୍କା ଯୋଉ ପଡ଼େ, ନାଲି ନାଲି ପୁରା ଦେଖାଯାଉଛି ନା?
ରାଇ ଟିକେ ରାଗ ହେଲେ ଭଲ।
ଦେଖାଯାଉଛି ବି ସେମିତି ନା, ପୁରା ନାଲି ନାଲି କଖାରୁ। ତ ଏଠି ରୁଟି ହବ। ତ ଏଠି ଆମର ଖରାବେଳକୁ ଡାଲମା ହେବ, ଭାତ ଡାଲମା। ଏଠି ଡାଲମା ପାଇଁ ପରିବା କଟା ହେଇଯାଇଛି। ଏଠି ଆମର ବାଡ଼ିରୁ ସାରୁ ଖୋଳା ହେଇକି ଆସିକି ରଖାହେଇଛି। ଏଠି କଖାରୁ ଫୁଲ, କଖାରୁ ପତ୍ର ବଛା ହେଇକି ରଖାହେଇଛି। ଏଠି ପରିବା ଆସିଥିଲା, ନନା ଘରୁ ପରିବା ଦେଇଥିଲେ, ଏଠି ସବୁ ଥୁଆ ହେଇଛି। ଆଉ ଏଠି ଲେନି କାଲି ଆସିଥିଲେ, ବଡ଼ ତରଭୁଜ ଆଣିଥିଲେ, ତରଭୁଜ ଏଠି ସବୁ କଟାକଟି ଚାଲିଛି। ସକାଳୁ ସକାଳୁ ବାପା ଆମର ଶାଗ, ଭଲ ଫ୍ରେଶ୍ ଶାଗ କେଉଁଠି ମିଳିଲା ଆଣିଛନ୍ତି, ପୁରା ଛନ ଛନ ଶାଗ। ଏଇଟା କଳମ ଶାଗ, ଏଠି ପାଳଙ୍ଗ, ଏଠି ଲେଉଟିଆ, ଲେଉଟିଆ ଶାଗ, ଏଠି କଲରା, ବଢ଼ିଆ ଠୁସି କଲରା, ଛୋଟ ଛୋଟ କଲରା ଗୋଟା ଭଜା ପାଇଁ ହେଇଛି। ଏଠି ଭଲ କଲରା, ଏଠି କଖାରୁ ଫୁଲ ସବୁ ଆଣିଛନ୍ତି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍। ରିଧି ଖାଲି ଖାଉଥା ସମସ୍ତଙ୍କ ବାପର ଚୋରଣୀ। ଏଠି ବାପା ଛାଡ଼ିଗଲେ, ତୁ ଖାଇଦେଲୁ। ଆଦେହରେ ଲଙ୍କା ଅଛି, ଟିକେ ଟିକେ ଆଳୁ ପଡ଼ିଛି ନା କ'ଣ, ତାକୁ ଧରିକି ଖାଉଛି। ଆ ସେ ରୁଟି କ୍ଷୀର ଖାଇବୁ। ଚୋରଣୀଟେ, ବାପା ଛାଡ଼ିକି ଯାଇଛନ୍ତି, ତାକୁ ଚୋରଣୀ ଚୋରି କରିକି ଖାଇସାରିଲାଣି କୁକୁରି। ତ ଏଇଠି ଆମର ପରିବା ସିଝିଗଲା ପରେ ମସଲା ମା ଦେଇ ଦେଇଥିଲେ, ପରିବା ସନ୍ତୁଳିକି ଏଠି ପୁରା ବଢ଼ିଆ ବାଗରେ ହେଇଗଲା। ମମି, ଏ କଖାରୁଟା ବଢ଼ିଆ ବାସୁଛି, ନାଲି ନାଲି କଖାରୁ। ତ ଏଇଠି ଫୁଟା ହବ, ମସଲା ତିଆରି ହେଇଗଲା। ତାକୁ ଦେଇଛନ୍ତି ନା ଛେଚିବାକୁ। ଏଇଟା ଆମର ଛୁଙ୍କା ହବ, ସେଥିପାଇଁ ଏଠି ରସୁଣ ଛେଚା ହଉଛି। ଦିଦି ଏଠି ବସି ରସୁଣ। କ'ଣ କରୁଛନ୍ତି ମା?
ଏଇଟା ବାଛି ଦେବେନି।
ହେ ହେ ହେ।
ହଁ।
ତ ଏଠି ଆମ ଘରୁ ନନା କାଲି ସାରୁ ଖୋଲିକି ଦେଇ ଦେଇଥିଲେ, ସେମିତି ରାତି ହେଇଥିଲା ବୋଲି ମା ଏଠି ବସିକି ବାଛୁଛନ୍ତି ସାରୁ। ରିଧି, ହେଇ ହେଇ।
ପଦାରେ ଅଛି ସେ ଗୁହାଳେ ଗୋଟେ ନା କଣ?
ଆଇଲା ମାନେ ତାର ଏଇ ପାଲା କରିବ। ହୁଁ, ପାଲା। ହୁଁ, ଟିକେ ବାଲା ବାଲା ନାଚିଦେନି। ବାଲା କେମିତି ନାଚେ?
ଏ ଟୁଟୁରା କଣ ସେଠି ଗୋଟେ ବଡ ପେଟିଟା ଅଛି।
ହେଇଗଲି ବୁକାକୁ। ମୁଁ ଲୁବୁ ପାଇଁ ମା ଏ ଗାଡ଼ି ଆଣିଥିଲି। ମୁଁ କହିଲି ସବୁବେଳେ ବାପାଙ୍କୁ କହୁଛନ୍ତି।
ବଢିଆ ହେଇଥିବା।
ତୁ ବାଛୁଛୁ କି ଜେଜେମା? ତ ଦେଖନ୍ତୁ, ଆମର ପଣସ କଠା ହେଇଛି ଏଠି। ପଣସ ଗଛରେ ପଣସ କଠା ହେଇଛି ଏଠି। ବାପା ଆମର ସିଡ଼ି ଆଣିଛନ୍ତି, ଦିଦି ତାଙ୍କ ପଛେ ପଛେ ବୁଲୁଛି। ଏଠି ବଡରା ବନ୍ଧା ହବ, ଯେହେତୁ କୁହୁଡ଼ିରେ ସବୁ ଝଡ଼ି ପଡ଼ିଛି, ଦୁଇଟା ତିନିଟା ଝଡ଼ି ପଡ଼ିଲାଣି, ସେଥିପାଇଁ ଏଠି ଆମର ବନ୍ଧା ହବ। ଧନୁଲୁ, ଆସେ। ପଡ଼ିଲୁ, ଭଲ ହେଇଛି। ତୁ କାହିଁ ଯାଇଥିଲୁ? କାହିଁକି ସେଠି ପଡ଼ିଲୁ? କ'ଣ ପାଇଁ? ଭଲ ହେଇଛି। ତୁ ଯାଇଥିଲୁ କ'ଣ ପାଇଁ? ଆସେ ଆସେ। ଆଚ୍ଛା, ଚାଲ ମୋ ଘରକୁ। ଦାଣ୍ଡ ବାରି ଚାରିଆଡ଼େ ବୁଲୁଛି, ଚାରିଆଡ଼େ ବୁଲୁଛି। ଜନି ଜନି ବୋଲନି, ସେପଟେ ଚାଲ। ମା ଆସନ୍ତୁ ବାପ। ତ ଏଇଠି ଆମର ଗାଡ଼ି ଖରାପ ହେଇଥିଲା, ଏଠି ବାଗା ହେଇକି ଆସିଛି, ସର୍ଭିସିଂ ପାଇଁ ଦିଆହେଇଥିଲା। ପୁରା ଧଳା ହେଇକି ଚିକ୍ ଚିକ୍ ହେଇକି ଗାଡ଼ି ଆସିଛି। ତ ମମି ମନା କଲେ, ମମିଙ୍କ କଥାକୁ ବାପା ହେରିକା ସମସ୍ତେ ପୁରା ମାନନ୍ତି। ବାପା ମମି ମନା କଲେ ଏଠି ବନ୍ଧା ହବନି ବୋଲି, ସେଥିପାଇଁ ବନ୍ଧା ହବନି। ଆଉ 8 ଦିନ ଗଲେ ସେ ବଡ଼ ବଡ଼ ହେଇଯିବ, ଘରେ ଖାଇଦେବେ।
ଆଉ ଏଡ଼େ ଏଡ଼େ ହେଲାନି, ଆଉ 4ଟା ଦିନେ କାଟିଦବ।
ତ ଏଠି ତାର ପାର୍ଟ ସବୁ ଆମର ଆସିଛି, ସେ ସବୁ ଭଣ୍ଡା ବାଲା ଦେଇ ଦେଇଛନ୍ତି। ଏଇଟା ବଡ଼ ବଡ଼ ମୋଟା ମୋଟା ଲୁହା ପୁରା। ମୁଁ ଆକୁ ସବୁ ରଖିବି, ତାକୁ ସବୁ ବିକ୍ରି କରିବି କବାଡ଼ିଆଙ୍କୁ, ସେଥିପାଇଁ ଆଣିକି ରଖିଛି ଏଠି ବିକ୍ରି କରିବି ବୋଲି। ଏଠି ଅଖା ଆଣିଛି। ମା, ଇଏ କଣ ମମି ପୁଣି ବନ୍ଧା ହେଲା ପୁଣି କଣ?
ବାନ୍ଧିଲେ ତାଙ୍କର ବାହାର କରି କାଟିବେ, ଆଉ 4ଟା ଦିନେ କଟା ହବ ସେ।
ବନ୍ଧା ହେଲା ପଣସ ଉପରେ। ପଣସ ଉପରେ କୁହୁଡ଼ି ଆଉ ବାଜିବନି, ସେ ଆଉ ଝଡ଼ିବନି। କେତେ ଚାଲାକ ସବୁ ଜାଣିଛନ୍ତି ଆମ ଘର ଲୋକ। ଜେଜେମାଙ୍କୁ ଦେଖନ୍ତୁ କେତେ କାମ କରୁଛନ୍ତି। ଜେଜେମାଙ୍କର ଆଜି ଏକାଦଶୀ, ଜେଜେମା ବେଲ ପଣା ପିଇଛନ୍ତି। ଆମର ବେଲ ଗଛରେ ବେଲ ହେଇଥିଲା, ବେଲ ପଣା ପିଇଛନ୍ତି। ତ ଏଠି ଗାଡ଼ିର ସବୁ କାମ ସରିଗଲା, କେବଳ ଏଇ ଗୋଟିଏ କାମ ରହିଲା। ପଛପଟଟା ଆମ ଡ୍ରାଇଭର ପିଟି ଦେଇଥିଲା, ସେ କାମଟା ରହିଗଲା, ହେବ ଆଉ ଥରେ। ଯେହେତୁ ଏ ଲୁହାଟା ଆମର ପର୍ସନାଲ ଲୁହା ଲାଗିଥିଲା, ସେମାନେ କଲେନି। ଆଉ ଥରେ ଏଇଟା ସଜଡ଼ା ହେବାକୁ ଦିଆହେବ ସର୍ଭିସିଂ ପାଇଁ। ଏ ଗାଡ଼ି ପୁରା ଚକାଚକ କରିକି ଧୋଇ ଧୋଇକି ରଖିଛନ୍ତି ସେ ପୁରା। ଏଥିର ଜୋତା ପଟେ ପଡ଼ିଥିଲା, ମୁଁ ତାକୁ ନେଇକି ଆସିଲି। ସଫା କରିବି ଜୋତା, ବହୁତ ଜିନିଷ ଧୁଆଧୁଇ କରିବାର ଅଛି। ଧନୁଲୁ, ଏ ଦିଦି, ଆସନ ଫାସନ ସବୁ ଖୋଲିକି ପକେଇ ଦେଇକି କହିଲା ବସିବି, ଖାଇବାକୁ ଦିଅ। ଆସନ, ନୂଆ ଆସନ କୁଆଡ଼େ ପଳେଇଲା କେଜାଣି? ସ୍କୁଲ ଯାଇଥିଲା। ବଢ଼ିଆ, ମୋତେ ଗୁଗୁର ୟୁନିଫର୍ମ ଭାରି ବଢ଼ିଆ ଲାଗେ। ଏବେ ଆସିଲା। ତମେ ଆମକୁ ଖୋଜୁଥିଲ? ସୁସ୍ ହଉ, ଓହ୍ଲେଇ ଦଉଛି। ଗୋଟେ ଇଏ ଗୋଟେ କଥା, ଗୋଟେ ନଣନ୍ଦର ସୁଜ୍ ଓହ୍ଲେଇ ପାରିବିନି? ଓହ୍ଲେଇ ଦେବି ଧନ। ଭାଉଜ, ଟିକେ ସୁଜ୍ ଓହ୍ଲେଇ ଦେବ, ମାମା ନାହାନ୍ତି। ସକ୍ସ ବି ଓହ୍ଲେଇବି। ହଉ, ଦେଖାଅ, ଦେଖ। ହଁ, ଆଉ କ'ଣ ପଢ଼ିଲ ଆଜି? ଆଉ କ'ଣ କରିବାକୁ ଯାଇଥିଲ? କ'ଣ ହେଲା? ଆଉ କ'ଣ? ହଁ, ହୁଁ, ଖାଲି ଖାଇବା ପାଇଁ ଯାଉଛ ସ୍କୁଲ? ଖାଲି ଖାଇ ପିଇକି ଆଇଲ? ଖାଲି ଖାଇବାକୁ ଯାଉଛ ତମେ?
ଆଉ ଥରେ ମାର।
ଦେଖନ୍ତୁ ଖାଇବା।
ଏଇଟା ଭାତ।
ଭାତ।
ଡାଲି।
ଡାଲି।
ଭଜା।
ଭଜା।
ଦେଖଉନ।
ତ ହଁ, ଦେଖନ୍ତୁ।
ଦେଖନ୍ତୁ। ଭାତ କଟି।
ଭାତ ହେଇଛି।
ତ ଦେଖନ୍ତୁ, ଆଜି ଆମର ଖାଇବାରେ ପୁରା ଶାଗ ଆସିଥିଲା, ବିଭିନ୍ନ ପ୍ରକାର ଶାଗ। ଯେହେତୁ ଆଙ୍କର କଳମ ଶାଗ ପ୍ରିୟ, ମୁଁ ଏଇଟା କଳମ ଶାଗ ଭାଜିକି ଆଣିଛି। ପୁରା ଗରମ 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 କଳମ ଶାଗ ରସୁଣ ଦିଆ ହେଇକି ଭଜା ହେଇଛି। ଏଠି ରାଇ ସକାଳ ରଖା ହେଇଥିଲା, କଖାରୁ ଫୁଲ, କଖାରୁ ପତ୍ର ଡଙ୍କ ସବୁ ପଡ଼ିକି ହେଇଥିଲା। ଏଠି କଖାରୁ ଫୁଲର ପିଠଉ ହେଇଛି। ଏଠି କାକୁଡ଼ି ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ। ତ ଏଠି ଡାଲମା, ଭାତ, ଏଠି ଲେମ୍ବୁ ଲଙ୍କା ଟିକେ ଦଳିକି ଏବେ ଖାଇବେ ବାପ ଝିଅ। ଇଏ ବି ବସି ପଡ଼ିଲାଣି ଆସିକି, ତାର ସିଝା ରଖା ହେଇଛି, ଚକୁଡ଼ି ବି ସେ ଖାଇବ। ସାଲାଡ଼ଟା ବନାଉଛନ୍ତି। ଆଜି ଆମର ଚକୁଳି ହେବ, ମଟର ତରକାରୀ ଆଉ ରୁଟି। ରୁଟି ହେଇଥାନ୍ତା ଆକ୍ଚୁଆଲି, ସାନ ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସାନ ମା ଆଜି ପିଠା ପକାଇ ଦେଇଛନ୍ତି। ସେଥିପାଇଁ ଆଜି ଚକୁଳି ହେବ। ପିଙ୍କୁ ଘରେ ବସିଛି। ଚକୁଳି ହେବ ଆଉ ମଟର ତରକାରୀ ହେବ। ସେଥିପାଇଁ ଆମର ଏଇ ମାସ ମଟର ଆସିଥିଲା, ଏଥିରେ ବହେ ପୋକ। ପୋକ ବାଛୁଛି ମୁଁ, ପୁଳେ ପୋକ ହେଇଛନ୍ତି। ତ ଏଠି ମଟର ତରକାରୀ କରିବି, ସେଥିପାଇଁ ପୋକ ବାଛୁଛି। ଏଠି ବାଛିକି ରଖିଛି, ପୁରା କଣା କରିଦେଇଛନ୍ତି। ଆର ମାସ ମାନେ ଏଇ ମାସ ସଉଦାରେ ଆସିଛି, କିନ୍ତୁ ପୋକ ଠକିକି ଦେଇଦେଉଛି ଯାହା ନାହିଁ ତା। ସେ ଦୋକାନରେ ଯାହା ରହୁଛି ସେ ଦେଇଦେଉଛନ୍ତି। କେତେ ପୋକ ତା ଭିତରୁ ବାହାରୁଛି, ବାଛିକି ରଖିଛି। ଛି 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 ଛି, ଆଉ ଖାଇଲେ ରୋଗ ହେଇଯିବ। ପୋକ କେତେ ବାଛିଲେଣି, ଭଲସେ ବାଛିବି, ତାପରେ ଯାଇ ତରକାରୀ କରିବି। ପୁରା କଳା କଳା କେଡ଼େ କେଡ଼େ ପୋକ ଲୋ ମା। ଏଠି ଦେଖନ୍ତୁ, ଆମର ପିଠଉ ବଟା ହେଇଗଲା। ଏଠି ମଟର ତରକାରୀ ପାଇଁ ଏଠି ମା ପିଆଜ, ରସୁଣ, ଅଦା, ଲଙ୍କା ବାଟି ଦେଇ ମାନେ କାଟି କୁଟି ରଖି ସାଇଜ୍ କରି ରଖିଦେଇଛନ୍ତି। ମୁଁ ଏଠି ମଟର ବସେଇଛି, ଏପଟେ କଡ଼ା ବସେଇଛି, ତରକାରୀ କରିବି। ମଟର ସିଝି ସୁଝି ମସଲା କଷିଦେବି। ଏଠି ମୋର ପିଠଉ ବାଟିକି ରଖିଦେଇଛନ୍ତି ମା, ପୁରା ହାଣ୍ଡିରେ ଅଧ ହାଣ୍ଡି ଉପରକୁ। ଏଠି ଆମର ତରକାରୀ ମସଲା ଦେଇଦେବି। ପିଆଜ ହେଲା ପରେ ମସଲା ଝୋଳ ଦେଇଛି। ଟିକେ ପାଣି ଦେଇକି ଏଟାକୁ କଷୁଛି, ଟମାଟୋ ବି ପକାଇ ଦେଇଛି। ଏଟା କଷିଗଲା ପରେ ଯାଉଛି ଏଠି। ତ ଏଠି ଅଳ୍ପ ଡାଲଚିନି ଆଉ ଗୁଜୁରାତି ଦୁଇଟା ଆଣିଛି, ଏଟାକୁ ଛେଚିକି ଆଜି ଟିକେ ତରକାରୀରେ ଦେବି, ଗରମ ମସଲା ପକାଇବିନି। ତ ଏ ଦୁଇଟା ଛେଚିକି ଚୁନା କରିକି ପକାଇବି। ଏଠି ଆଳୁ ସକାଳେ ସିଝା ହେଇଥିଲା, ସକାଳେ ନୁହଁ, ମାନେ ଲଞ୍ଚ ପାଇଁ ସିଝା ହେଇଥିଲା, ବଳି ପଡ଼ିଥିଲା, ସେଥିପାଇଁ ସିଝା ଆଳୁଟା ଅଛି, ତରକାରୀରେ ବି ପକାଇବି। ତରକାରୀଟା ହେଇଯାଉ ଏପଟେ। ଏପଟେ ଦିଦିର ରୁଟି ଦୁଇଟା କରିବି, ତାର କ୍ଷୀର ଗରମ କରିକି ପକାଇବି। ଏଠି ମୋର ତରକାରୀ ଟକମକ ହେଇକି ଫୁଟୁଛି। ତରକାରୀ ଫୁଟିଗଲା ଭଲସେ, ପାଣି ଯେତିକି ରହିବା କଥା ରହିଲା। ଏବେ କ'ଣ କରିବି ନା, ଗୁଜୁରାତି ଆଉ ଡାଲଚିନି ଗୁଣ୍ଡଟା ଗୁଣ୍ଡ କରିକି ରଖିବି, ପକାଇଦେବା ଏବେ। ପୁରା ବାସିବ, ଯେହେତୁ ଗରମ ମସଲା ପକେଇଲିନି, ସେଥିପାଇଁ ମସଲା ପକେଇଦେଲି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ। ପୁରା ବଢ଼ିଆ ସ୍ମେଲ୍ ଆସିଲା ସାଙ୍ଗେ ସାଙ୍ଗେ। ତ ଏଠି ମଟର ତରକାରୀ ରେଡ଼ି। ଏଠି ଖାଲି ପିଠା ହେବ, ଖାଇବେ ସମସ୍ତେ।